ଗ୍ରାମରେ ମା କୁକୁଟେଶ୍ୱରୀଙ୍କ ଠାକୁରାଣୀ ଯାତ୍ରା ଆରମ୍ଭ ହୋଇଛି। ଆଜି ଆମ ପାଖରେ ଜଣେ ଅଛନ୍ତି ମାନ୍ୟବର ସାଂସଦ ଚନ୍ଦ୍ରଶେଖର ସାହୁ, ତାଙ୍କ ପ୍ରତିକ୍ରିୟା ନେବା, ସେ କ'ଣ କହିବେ? ଆଜ୍ଞା, ଆପଣ ଗ୍ରାମକୁ ଆସିଥିଲେ, ମା କୁକୁଟେଶ୍ୱରୀ ଦର୍ଶନ କଲେ, କ'ଣ କହିବେ?
ଦୀର୍ଘ 14 ବର୍ଷ ପରେ ଆଜି ମା କୁକୁଟେଶ୍ୱରୀ ଠାକୁରାଣୀଙ୍କର ଯାତ୍ରା ହେଉଛି ପଟଲାମପୁରରେ। ଏଇଟା 12 ବର୍ଷକୁ ଥରେ ଯାତ୍ରା ହେଉଥିଲା, କିନ୍ତୁ କୋଭିଡ଼ 2 ବର୍ଷ ଯୋଗୁଁ ଯାତ୍ରାଟା 14 ବର୍ଷ ପରେ ହେଉଛି। ଲୋକଙ୍କ ମଧ୍ୟରେ ବହୁତ ଉତ୍ସାହ ଅଛି, ଉଦ୍ଦୀପନା ଅଛି। ଲୋକମାନେ ଅତି ଆନନ୍ଦରେ ମାଆଙ୍କୁ ଆସି ଦର୍ଶନ କରୁଛନ୍ତି ଏବଂ ଆକୁ ଉପଭୋଗ କରୁଛନ୍ତି। ତ ମୁଁ ଆପଣଙ୍କ ଜରିଆରେ ମାଆଙ୍କ ଠାରେ ପ୍ରାର୍ଥନା କରିବି ଯେ ମା ସମସ୍ତଙ୍କୁ ସୁସ୍ଥ ରଖନ୍ତୁ ଏବଂ ସମସ୍ତେ ସୁଖୀ ରୁହନ୍ତୁ, ଅଞ୍ଚଳର ଉନ୍ନତି ହେଉ। ଏବଂ ମୋ ସହିତ ଆଜି ମାନ୍ୟବର ବିଧାୟକ ଛତ୍ରପୁର ସୁଭାଷ ବାବୁ ମଧ୍ୟ ଆସିଛନ୍ତି ଏବଂ ଆମର ଏଇଠିର ସରପଞ୍ଚ ଅଛନ୍ତି, ବ୍ଲକର ସଭାପତି ଅଛନ୍ତି, ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅଛନ୍ତି, ବହୁ ପୁରୁଣା ଲୋକମାନେ ମଧ୍ୟ ଏଇଠି ଅଛନ୍ତି। ସମସ୍ତଙ୍କ ଗହଣରେ ଯୁବ ବନ୍ଧୁମାନେ ଅଛନ୍ତି। ସମସ୍ତଙ୍କ ଗହଣରେ ଏ ଦର୍ଶନ ଆମେ କଲୁ, ବହୁତ ଭଲ ଲାଗିଲା। କାରଣ ଲୋକମାନେ ଯେଉଁ ପ୍ରକାର ଗୋଟେ ରୁନ୍ଧ ଭିତରେ ରହିଯାଇଥିଲେ ଘର ଭିତରେ 2-3 ବର୍ଷ ହେଲା, ବର୍ତ୍ତମାନ ସେମାନେ ଗୋଟେ ଖୋଲା ପବନ ଭିତରେ ସମସ୍ତେ ଖୋଲା ମନରେ ଆସି ଯେଉଁ ମା ସେମାନଙ୍କୁ ଆଶୀର୍ବାଦ କରୁଛନ୍ତି, ସମସ୍ତେ ଖୁସିରେ ଅଛନ୍ତି।
ମା କୁକୁଟେଶ୍ୱରୀଙ୍କ ଯାତ୍ରା ଦୀର୍ଘ 12 ବର୍ଷ ରହିବା କଥା, କିନ୍ତୁ କୋଭିଡ଼ ପାଇଁ 14 ବର୍ଷ ହେଲା, ସେ ବିଷୟରେ କ'ଣ କହିବେ?
ପ୍ରଥମେ ମୁଁ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେବି। ଆଜି 14 ବର୍ଷର ବ୍ୟବଧାନ ପରେ ମା କୁକୁଟେଶ୍ୱରୀ ଠାକୁରାଣୀଙ୍କର ଏହି ଯାତ୍ରା ଅନୁଷ୍ଠିତ ହେଉଛି। ଆମ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ, ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଲୋକମାନଙ୍କ ମଧ୍ୟରେ ଅତ୍ୟନ୍ତ ଉତ୍ସାହ ରହିଛି। ସମସ୍ତେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିକି ମାଆଙ୍କର ଦର୍ଶନ କରୁଛନ୍ତି, ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଏହି ଅବସରରେ ମୁଁ ଅଞ୍ଚଳବାସୀଙ୍କର ଶୁଭକାମନା କରୁଛି ଏବଂ ମାଆଙ୍କର ଆଶୀର୍ବାଦରେ ଅଞ୍ଚଳ ସୁଖମୟ, ସମସ୍ତେ ସମୃଦ୍ଧି ପ୍ରାପ୍ତ ହେବେ। ଏବଂ ଏ ଅଞ୍ଚଳର ଆୟୋଜକ କମିଟି, ଗ୍ରାମବାସୀ, ପଞ୍ଚାୟତବାସୀ ଏବଂ ସ୍ଥାନୀୟ ଜନପ୍ରତିନିଧି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ସଫଳତାର ସହିତ ଏଭଳି ଏକ ଐତିହାସିକ ଯାତ୍ରାକୁ ସେମାନେ ଆୟୋଜନ କରିଛନ୍ତି ଏବଂ ଆଗାମୀ ଶେଷ ପର୍ଯ୍ୟାୟରେ ଯେଉଁ ପହଞ୍ଚିଛି ଯାତ୍ରା, ସେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସମସ୍ତେ ଶୃଙ୍ଖଳାର ସହିତ ମାଆଙ୍କର ଆଶିଷ ଭିକ୍ଷା, ଆଶିଷ ଲାଭ କରିବେ ବୋଲି ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି।
ମା କୁକୁଟେଶ୍ୱରୀଙ୍କ ଯାତ୍ରାରେ ବିଭିନ୍ନ ଆଡ଼ୁ ବିଭିନ୍ନ ଲୋକ ଆସୁଛନ୍ତି, ଆପଣ କ'ଣ କେମିତି ପରିଚାଳନା କରୁଛନ୍ତି, କ'ଣ କହିବେ?
ଆମର ମା କୁକୁଟେଶ୍ୱରୀଙ୍କ ଯାତ୍ରା ଆଜି 9 ଦିନରେ ଉପସ୍ଥିତ ହୋଇଛି। ଆଉ 2 ଦିନ କେମିତି ସୁରୁଖୁରୁରେ ଚଳିବ, ଆମର ଏ ଜନସାଧାରଣଙ୍କୁ ମୋର ବିଶେଷ ଅନୁରୋଧ। ଆଉ ଆମର ଏ ଯାତ୍ରା 14 ବର୍ଷରେ ହୋଇଥିବାରୁ ଲୋକଙ୍କ ମନରେ ବହୁତ ଉତ୍ସାହ ଓ ଆଗ୍ରହ ବଢ଼ିଛି। ସମସ୍ତେ ସୁରୁଖୁରୁରେ କାର୍ଯ୍ୟ କରୁଛନ୍ତି। ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ସହାନୁଭୂତି ଲୋକଙ୍କ ପ୍ରତି ଯେଉଁ ଅଛି, ସେଇଟା ଆଜି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ସହଯୋଗ କରି ଏ ଯାତ୍ରା ସୁରୁଖୁରୁରେ କେମିତି ଚଳେଇବେ।
ମାଆଙ୍କ ପଟୁଆରେ କିପରି, ମାନେ ମାଆଙ୍କ ଯାତ୍ରାରେ କେଉଁ ପଟୁଆରେ ଆରମ୍ଭ ହୋଇଛି, କ'ଣ କେମିତି ପରିଚାଳନା କରାଯାଉଛି?
ମାଆଙ୍କୁ ପ୍ରଥମେ ମୁଁ ନମସ୍କାର ଜଣାଇ, ଏ ପଟୁଆର ମଫସଲ ହେଲେ ମଧ୍ୟ ସୁରୁଖୁରୁରେ ମାନେ ଯାନି ଯାତ୍ରା ପଟୁଆର ଭଲରେ ଚାଲିଛି। ଆଉ ମାଆଙ୍କ ଆଶୀର୍ବାଦରୁ ସମସ୍ତେ ଶୃଙ୍ଖଳା ସହ ସହଯୋଗ କରୁଛନ୍ତି। ଆଜି ଆମର ସଂସଦ ଚନ୍ଦ୍ରଶେଖର ସାହୁ ମହାଶୟ ଆଉ ମାନ୍ୟବର ଆମର MLA ଆଉ ସରପଞ୍ଚ ସମସ୍ତଙ୍କ ଉପସ୍ଥିତିରେ ଆଜି ମାଆଙ୍କୁ ଦର୍ଶନ କଲୁ। ମାଆଙ୍କ ଆଉ ଦିନ 2 ଦିନ ଭିତରେ ମା ବିଦାୟ ହେବେ। ଆଉ ସମସ୍ତଙ୍କୁ କାମନା କରୁଛୁ ସହଯୋଗ କରିବା ପାଇଁ, ଶୃଙ୍ଖଳା ସହ ମାଆଙ୍କୁ ବିଦାୟ କରିବା, ମା ଆଶୀର୍ବାଦ କରନ୍ତୁ, ଏତିକି କହି ମୁଁ।
ଆଜ୍ଞା, ମାଆଙ୍କ ଯାତ୍ରାରେ କେମିତି ପ୍ରଶାସନ ପକ୍ଷରୁ କେମିତି ସୁରକ୍ଷା ଦୃଷ୍ଟି ଦିଆଯାଇଛି, କ'ଣ କହିବେ?
ଆମର ଏଠି ପ୍ରଶାସନ ବହୁତ ଆମକୁ ସାହାଯ୍ୟ କରିଛନ୍ତି। ଆଉ ଆମର ଗ୍ରାମ୍ୟବାସୀ, ଆମର ଯୁବପିଢ଼ି ଯେତିକି ଅଛନ୍ତି ସେତିକି ବହୁତ ବି ସହଯୋଗ କରୁଛନ୍ତି। ମୀନା ବଜାର ପ୍ଲସ୍ ଆମର ମା ଯେଉଁ ଘଟ ପରିକ୍ରମା କରୁଛନ୍ତି, ସେଇଠି ବି ଆମର ବହୁତ ଯୁବପିଢ଼ିମାନେ ସହଯୋଗ କରୁଛନ୍ତି। ଆଉ ଆମର 12 ବର୍ଷକୁ ଥରେ ମା କୁକୁଟେଶ୍ୱରୀ ଯାତ୍ରା ହୁଏ। ଏବେ କୋଭିଡ଼ ପାଇଁ 2 ବର୍ଷ ଟିକେ ଚେଞ୍ଜ ହୋଇଯାଇଛି। ତ ଆମର ପୋଟଲାମପୁର ପଞ୍ଚାୟତ ଗଙ୍ଗାପୁର ଟୁ କୁକୁଟ ଠାକୁରାଣୀ ଯାତ୍ରାରେ ମାନ୍ୟବର ସାଂସଦ ସାର୍ ଆଉ ଏବଂ ବିଧାୟକ ସାର୍ ଉପସ୍ଥିତ ରହି ଆଜି ଆମ ଗ୍ରାମର ଧନ୍ୟ ମଙ୍ଗଳ ଆମେ ଚାହୁଁଛୁ।
ପୋଟଲାମପୁର ପଞ୍ଚାୟତର ଆରାଧ୍ୟ ଦେବୀ ମା କୁକୁଟେଶ୍ୱରୀଙ୍କ ଯାତ୍ରା ଦୀର୍ଘ 12 ବର୍ଷରେ ହେବାକୁ ଥିବା ବେଳେ କୋଭିଡ଼ ପାଇଁ ତା 2 ବର୍ଷ ସ୍ଥଗିତ ଥିଲା, କିନ୍ତୁ ଏହି ବର୍ଷ ବହୁ ଆଡ଼ମ୍ବରରେ ଏ ଯାତ୍ରା ପାଳନ କରାଯାଉଛି। ପୋଟଲାମପୁରରୁ ଅମିତ ରାଉଳଙ୍କ ରିପୋର୍ଟ, ଜନତା ଟାଇମ୍ସ।